ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ମୋ ପୁଅ ପାଇଁ ଏଠି ମୁଁ ସିମେଇ କରୁଛି। ମୋ ପୁଅ ଗାଧେଇନି, ଗାଧେଇଲେ ଖାଇବ। ବହୁତ ଟେଷ୍ଟି ବାଲା ସିମେଇ। ବୋଉ, ପରିବାପତ୍ର ସବୁ ସରିଯାଇଛି। ଆମେ ମାର୍କେଟ ଯିବା ନା? ଯଦି ଗାଁକୁ ବିକ୍ରି ବାଲା ପଳେଇ ଆସନ୍ତା ତ ଭଲ ହୁଅନ୍ତା ନା, ଆଉ ମାର୍କେଟ ଯିବାକୁ ପଡ଼ନ୍ତାନି ନା। ସେ ଯେଉଁ ମଉସା ଯେଉଁ ଆସନ୍ତି ବିକ୍ରି କରିବା ପାଇଁ, ଯଦି ପଳେଇ ଆସନ୍ତେ ବଢ଼ିଆ ହୁଅନ୍ତା, ମାର୍କେଟ ଆଉ ଯିବାକୁ ପଡ଼ନ୍ତାନି। ଦେଖିଲୁ, ସିମେଇ ଏମିତି ହେଲାଣି ନା, ହେଇଗଲାଣି ନା ସିମେଇ? ମୁଁ ଯେତେ ରୋଷେଇ ଜାଣିଲେ ବି ମୋ ବୋଉ ଯେତେବେଳେ ଆସିବ, ମୁଁ ବୋଉ ଟିକେ ପଚାରିବି, ଯାହା ହେଲେ ବୋଲି ପଚାରିବି, ବୋଉ ହେଲା କି ନାହିଁ ଟିକେ କହ। କନଫ୍ୟୁଜ୍ ହେଇଯାଏ ଟିକେ। ଶାଗ 10 ଟଙ୍କାରେ କେତେଟା ବିଡ଼ା?
10 ଟଙ୍କା 2 ବିଡ଼ା, 20 ଟଙ୍କା 5 ବିଡ଼ା।
ଧନ, 20 ଟଙ୍କାରେ 5 ବିଡ଼ା। ସାଙ୍ଗମାନେ ଦେଖନ୍ତୁ, ମଉସା ପାଳଙ୍ଗ ଶାଗ ନେଇକି ଆସିଥିଲେ, ତାଙ୍କଠୁ 20 ଟଙ୍କାରେ ମୁଁ କିଣିଦେଲି। ଆଉ କେତେ ବିଡ଼ା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ମାନେ କେତେ ବିଡ଼ା ହେଲା 20 ଟଙ୍କାର। ଏଇଟା ହେଲା ଗୋଟେ ରେସିପି କରିବି, ଆଉ ସେ ରେସିପିଟା ମୁଁ ଠିକ୍ ସନ୍ଧ୍ୟା 7ଟାରେ ପକାଇବି, ପାଳଙ୍ଗ ତରକାରୀ। ଏବେ ବୋଉ ଏପଟେ ଭାତ ବସେଇଲାଣି। ଏ ଚୁଲିରେ ହିଁ ଆଜି ପାଳଙ୍ଗ ତରକାରୀଟା ହେବ। ମୁଁ ଯାଉଛି ଏବେ ଗାଧେଇ ପାଧେଇ ପଳେଇ ଆସେ, ତାପରେ ତରକାରୀ କରାହେବ। ବୋଉ, ପୁଅ ପାଇଁ ଟିକେ କୋବି ଆଜି ଭାଜି ଦଉ। ହଁ, ଡାଲି କରୁଛୁ ପୁଅ ପାଇଁ? ଡାଲି ସେ ଘରେ ଅଛି। ଆରେ, ଏତିକି ଟିକେ ଡାଲି ଅଛି, ପୁଅ ପାଇଁ ହେଇଯିବ। ପୁଅର ଟିକେ ଟମାଟୋ ଆଳୁ ପକେଇ ତାର ଟିକେ ଡାଲି କରିଦେବୁ। ପାଳଙ୍ଗ ତରକାରୀ ସେ ଖାଇବ କି ନାହିଁ? ନେ, ମୁଁ ଯାଉଛି ଗାଧେଇ। ବୋଉ, ପୁଅ ସିମେଇ ଖାଇଦେଲାଟି? ଯେଉଁ ସିମେଇ କରିଥିଲି, ମୋ ବୋଉ ମୋ ପୁଅକୁ ଖୁଆଇଦେଲା। ଆଉ ଆଜି ବହୁତ ଗୁଡ଼ାଏ କାମ ମୋର। ସଫା ପାଇଁ ସର୍ଫ ନଥିଲା 3 ଦିନ ହେଲା। ଦେଖନ୍ତୁ କେତେ ସଫା ହେବା ପାଇଁ ପଡ଼ିଛି କୁଣ୍ଡରେ କୁଣ୍ଡେ। ଏଇଟା ମୁଁ ସଫା କରିବି। ମର୍ଣ୍ଣିଂରେ ଗୋଟେ ସର୍ଫ ଆଣିଲି, ଆଉ ଯାଉଛି ଗାଧେଇବି, ସଫା କରିବି, ତାପରେ ବହୁତ ଗୁଡ଼ାଏ କାମ। ଆସିଲି ଆପଣମାନଙ୍କ ସହିତ କଥା ହେଉଛି। ସଫା ଥିଲା, ସଫାସଫି କରିକି ଆଇଲି। ତୁ ଭଜା କରିସାରେ, ମୁଁ ଯାଇ ଆସେ। ଆଜି ପାଳଙ୍ଗ ଶାଗ ତରକାରୀ କରିବି। ତେଲ କମ୍ ଅଛି। ହଁ, ସେତିକି ହେଇଯିବ ବା। ହଁ, ସେତିକି ହେବ। କୁଆଡ଼େ ପଳେଇଲା ସେ? ଏତିକି ସାଇ ବୁଲିବାକୁ ପଳଉଛି। ଭୋକ ଲାଗିଲାଣି, ଏତିକି ଯାଉଛି ବୁଲିବାକୁ। ଦେଖନ୍ତୁ, ମୋର ପାଳଙ୍ଗ ତରକାରୀ ହେଇଗଲା। ଆଜି ଯେହେତୁ କରେଣ୍ଟ ନାହିଁ, ମସଲା ବାଟିକି ମୁଁ କରିପାରିଲିନି। ପିଆଜ ରସୁଣ କଟାକଟିରେ ମୁଁ ତରକାରୀ କରିଛି, ବହୁତ ଟେଷ୍ଟି। ସେ ରେସିପିଟା ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଆଉ ସନ୍ଧ୍ୟା 7ଟା ବେଳେ ମୁଁ ସର୍ଟ ଭିଡ଼ିଓରେ ସେଇଟା ଅପଲୋଡ଼ କରିବି, ଆପଣମାନେ ଦେଖିବେ। ବହୁତ ଭୋକ ଲାଗିଲାଣି, ଚାଲ ଏବେ ଖାଇବା, ତାପରେ କଥା ହେବା। ଆଜି ଆମ ଲଞ୍ଚରେ ଭାତ, ତା ସହିତ ଫୁଲକୋବି ଆଉ ମୂଳା ପଡ଼ିକି ଭଜା ହେଇଛି, ଆଉ ପାଳଙ୍ଗ ତରକାରୀ ବହୁତ ଟେଷ୍ଟି। ସେ ରେସିପିଟା ମୁଁ ପକାଇଦେବି ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁ ପକାଇବି ଆପଣ ନିହାତି ଦେଖିବେ। ସର୍ଟ ଭିଡ଼ିଓରେ ସେଇଟା ମୁଁ ଅପଲୋଡ଼ କରିବି। ଚାଲନ୍ତୁ ଖା। ଏ ଯେଉଁ କୋବି ଫୋବି କ'ଣ ଆଣିଛ?
କୋବି ଅଛି।
କେଉଁ କୋବି?
କୋବି ଅଛି 25 ଟଙ୍କା।
ଇଏ କୋବି ରେଟ୍ ତ କମିଗଲାଣି ତ, 25 ଟଙ୍କା କହୁଛ।
ଆଉ କ'ଣ 5 ଟଙ୍କା 10 କୋବି ଅଛି?
ନାଇଁ।
ବା 10 100 କୋବି ଦେବ ଟିକେ, 5 ଟଙ୍କା କୋଉଠି ଅଛି କୋବି?
କ'ଣ ରଖିବା ବାଇବା ପାଇଁ? କୋବି ରଖିଦେବା ବୋଉ, ଦୁଇଟା ଭଜା ଖାଇବ ବୋଲି ହେଉଛି। ଆଉ ଏଇଟା କେତେ ଟଙ୍କା?
25 ଟଙ୍କା ଯିବ।
25 ଟଙ୍କା। ମୁଁ ଦାଦା ଆଣୁଛନ୍ତି କୋବି ମାର୍କେଟରୁ, କେତେ ଟଙ୍କା ନେଉଛି?
କେତେ ଟଙ୍କା? 5 ଟଙ୍କା ବିକି ଛକରେ ବିକା, ବସ୍ତା କରି ବିକି ଖରା ଟିକେ ଯାଉ ଯାଇ।
ଓହୋ।
ତେମେ ତ କହିଛ ସକାଳେ ଆସେ, ଆଉ ତ କେହି
ଛକରେ ବିକି ଯାଉଛି, ଆଉ କୋଉ ସକାଳେ ଆସିବ?
ତମକୁ କହିଥିଲି ଆସ ଟାଇମ୍, ମୁଁ ତ ଆଜି ସଉଦା ସକାଳେ ଘିନି ଆଇଲି।
ହଁ, ତୁ ଜାଗା ଆଣୁନୁ ବୋଉ।
ଛକରେ ବିକି।
ସେ ଜାଗାଟା ଆଣିକି ଆସୁନୁ, ରଖିଦେବା କିଛି ପରିବା। ଆଉ ମାର୍କେଟ ଆଉ କାହିଁ ଯିବା ଆଜି ଆଉ ନା?
ମୁଁ ବା ସଉଦା
ଏଇଠୁ କିଣିଦେବା। ମାର୍କେଟ ଯିବାଟା କ୍ୟାନସଲ୍ ହେଇଗଲା। ମଉସା ଏଠି ଆଣିକି ଆସିଛନ୍ତି ଆମ ଦାଣ୍ଡକୁ ପରିବା ବିକିବାକୁ, ଆଙ୍କଠୁ ମୁଁ ନେଇଯିବି। ଆଉ କାହିଁ ମାର୍କେଟ ଯିବି?
ମୁଁ ସଉଦା
ସଡ଼ା ଟମାଟୋ କଞ୍ଚା ଇଏ କ'ଣ?
ନାଇଁ, ଆମ ସେ ମୋ ନାତିର କ'ଣ କହିଲ, ସେ ପାକଡ଼ା ଟମାଟୋ ତାହେଲେ ଇଏ ହବ। ସେ ଟମାଟୋ, ଇଏ ଟମାଟୋ କେତେ?
60 ଟଙ୍କା।
ଏ ରାଜୁ ସାରୁ ବାଗନୁ, ତେମେ କ'ଣ ମତେ ପାଠ ପଢୁଛ?
ହଁ, ତ ଭଲ ଭଲ ଦେଖି ରଖିଦେ, 500 ରଖିଦେ।
ମୁଁ ଯାଇଥାନ୍ତି ଆଜି, ମୁଁ ଯାଇଥାନ୍ତି ମାର୍କେଟ ପରିବା ପାଇଁ, ତମେ ଯାହା ହଉ ପଳେଇ ଆସିଲ ଆଉ, ଭଲ କଲ ଆଉ।
ଏ ବିଲାତି ମିଳୁନା, ଏ ବିଲାତି ମିଳୁନି।
ବେଳେବେଳେ ଆମ ଏଠିକି ଆସିବ ନା ଆଉ।
ଏ ବିଲାତି ଦେଖିଛୁ ଦେଖିଛୁ? ଏ ବିଲାତି ମିଳୁନି ଜାଣିଛୁ, ଏ ଦେଶୀ ବିଲାତି।
ଯାହା ହଉ, ତମେ କେତେ ବଢ଼ିଆ ପରିବା ପତ୍ର।
ଆଚ୍ଛା, ଏ ବିଲାତି ସଡ଼ା ବିଲାତି, ଫଟା ବିଲାତି।
500। ଯାହା ମଉସା ଆଜି ପଳେଇ ଆସିଲେ ଭଲ ନା ମାର୍କେଟ।
ଲଙ୍କା ଦେଖିଛୁ ଲଙ୍କା?
ହଁ, ତମେ ଦେଇ ସାର ଟମାଟୋ, ତାପରେ ଆଳୁ କିଲେ ଦେବ। ହେଲା, 500 ହେଲା।
ଦେଖୁଛ।
ଆଳୁ କିଲେ, ଟମାଟୋ 500, ପିଆଜ 500, 2ଟା କୋବି, କଖାରୁ ନା 120 ଟଙ୍କା ହେଲା। ସବୁ କିଣିଲା ପରେ ମନେ ପଡ଼ୁଛି ରସୁଣଟା ତ ନାହିଁ। ହଁ, ବାଇର ପରିବା ପତ୍ର କିଣା ହେଇଗଲା, ବାଇଆ ଖାଇବ।
ଟିକେ ଆଡ଼ୁ ଫାଡ଼ୁ ମାରି ପୁଣି ଯିବି ତସଲା ଘୋଷାରିକି ଆଣିବି, ଆଉ କ'ଣ କାମ ଅଛି ମୋର?